ଦର୍ଶକ ବନ୍ଧୁ, ଏଠି ବଡ଼ କଥା ଆପଣଙ୍କୁ ଆମେ ସୂଚେଇ ଦେଉଛେ, କହିବାକୁ ଚାହୁଁଛେ। କଥା ହେଉଛି, ନବ ଦାସ ତ ମରିଯାଇଛନ୍ତି, ମାରି ଦିଆଯାଇଛି, ସେ କଥା ତ ଅଲରେଡ଼ି ସରିଯାଇଛି। କିନ୍ତୁ ଏମିତି କିଛି ତଥ୍ୟ, ବିସ୍ଫୋରକ ବୟାନ ଆସୁଛି, ବିସ୍ଫୋରକ ତଥ୍ୟ ଆମ ସାମ୍ନାକୁ ଆସୁଛି। ସେ କଥା କହିବା ବାହୁଲ୍ୟ ମାତ୍ର, ଆଉ ସେ କଥାକୁ ତର୍ଜମା କରିବା ବାହୁଲ୍ୟ ମାତ୍ର। କାହିଁକି? ଏଇଥିପାଇଁ ସିବିଆଇ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତରେ ଅଛନ୍ତି। ସିବିଆଇ ଖୁଲାସା କରୁଛନ୍ତି, ସିବିଆଇ ତାର ତଦନ୍ତ କରିବେ, କାହାକୁ ପଚାରିବେ, କାହାକୁ ଉଚାରିବେ। କିନ୍ତୁ ଇତିମଧ୍ୟରେ ଏମିତି କିଛି କଥା ଆସୁଛି, ଯେଉଁଟା ଗଣମାଧ୍ୟମ ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆପଣମାନେ ନିଶ୍ଚୟ ଜାଣିଛନ୍ତି। କଥା ଏଇଥିପାଇଁ ଯେ କି ଦୀପାଳି ନବ ଦାସଙ୍କର ଗେହ୍ଲା ଝିଅ, ଆଉ ନବ ଦାସଙ୍କର ଗୋଟିଏ ମାତ୍ର ଝିଅ ହେଉଛନ୍ତି ଦୀପାଳି। ବହୁତ ଚତୁର, ବହୁତ ବୁଦ୍ଧିମତୀ। ବହୁତ ସମୟରେ ବହୁତ କଥା ତାଙ୍କର ଶୁଣାଯାଉଛି। ସବୁ କଥା ବେଳେବେଳେ ସତ ହୁଏ, ବେଳେବେଳେ ମିଛ ବି ହେଇଥାଏ। ହଁ ଦର୍ଶକ ବନ୍ଧୁ, ଗୋପାଳ ନବ ଦାସ ପରିବାର ଆଗରୁ ପରିଚିତ ବ୍ୟକ୍ତି ଦୀପାଳି ଭଲ ରକମ ଗୋପାଳ ଦାସକୁ ଜାଣିଛନ୍ତି, ନବ ଦାସ ମଧ୍ୟ ଜାଣିଥିଲେ। ଏ କଥା ଚିରନ୍ତନ ସତ୍ୟ। କିନ୍ତୁ କଥା ହେଉଛି, ଗୋପାଳ ଦାସକୁ କାହିଁକି ଦୀପାଳି ଚାହୁଁଛନ୍ତି ଭେଟିବା ପାଇଁକା, ତା ଭିତରେ କ'ଣ ରହସ୍ୟ ରୁଚି ରହୁଛି, ସେ କଥା କେବଳ ଦୀପାଳି ହିଁ କହିପାରିବେ। ଯେ ଦୀପାଳିଙ୍କୁ ସିବିଆଇ ଜେରା କରେ, ଦୀପାଳିଙ୍କୁ ପଚରା ଉଚରା କରେ, ତାହେଲେ ସେ ମଧ୍ୟ କହିପାରିବେ। ଏଇଥିପାଇଁ ଯେ କିଛି କଥା, ଗୁମର କଥା ଦୀପାଳି ଜାଣିଛନ୍ତି, ଯେଉଁ କଥା କି ପରିପ୍ରକାଶ କରିପାରୁନାହାନ୍ତି। ହୁଏତ ତା ପାଇଁ ସେ ସଚେତନ ହେବାକୁ ଚାହୁଁଛନ୍ତି, ସଜାଗ ହେବାକୁ ଚାହୁଁଛନ୍ତି। କାହିଁକି? ଏଇଥିପାଇଁ ଯେ ଦୀପାଳି ବହୁତ ଚତୁର, ବହୁତ ବୁଦ୍ଧିମତୀ ନାରୀ। ବହୁତ ସମୟ ତାଙ୍କର ବ୍ୟବସାୟ ସମ୍ଭାଳୁଥିଲେ। ନବ ଦାସଙ୍କର ବିରାଟ ଗୋଟେ ବ୍ୟବସାୟ, ସେ ଜଣେ ବଡ଼ ଶିଳ୍ପପତି, ତାଙ୍କ ବ୍ୟବସାୟକୁ ସମ୍ଭାଳୁଥିଲେ ଏବଂ ତାଙ୍କ ରାଜନୀତି ମଧ୍ୟ ହସ୍ତକ୍ଷେପ କରୁଥିଲେ ଦୀପାଳି ଦାସ। ଆଉ ଦୀପାଳି ଦାସ ମଧ୍ୟ ବହୁତ କଥା ଜାଣିଛନ୍ତି। ସିବିଆଇ ପାଖରେ ସେ କ'ଣ କହିଛନ୍ତି ସିବିଆଇ ଜାଣିଛନ୍ତି, ତାହା ସିବିଆଇ ରେକର୍ଡ ତ ନିଶ୍ଚୟ କରିଥିବେ ତାଙ୍କ ବୟାନକୁ। ଏବଂ କ'ଣ କହିଛନ୍ତି, କ'ଣ ଗୁମର ଜାଣିଛନ୍ତି କିମ୍ବା ନ ଜାଣିଛନ୍ତି ବା କାହାକୁ ସନ୍ଦେହ ଘରେ ରଖିଛନ୍ତି, ସେ କଥା ଦୀପାଳି ନିଶ୍ଚୟ ଜାଣିଥିବ, ନିଶ୍ଚୟ କହିବେ ସିବିଆଇ ପାଖରେ, କହିଥିବେ ବି ମଧ୍ୟ। ସେ ତ ସିବିଆଇ ଦିନେ ଖୁଲାସା କରିବେ ବା ପୁରା ପର୍ଦ୍ଦା ଫାସ ହେବ, ଆମେ ସମସ୍ତେ, ଆପଣମାନେ, ଆମେମାନେ ସମସ୍ତେ ଜାଣିପାରିବା ଯେ ଦୀପାଳି ସେ ଉପରେ କ'ଣ ବୟାନ ଦେଇଛି, କାହା କାହା ନାଁ କହିଛି ବା କାହା ଷଡ଼ଯନ୍ତ୍ର ଏମାନେ ଥିଲେ ବୋଲି ମୁଁ ସନ୍ଦେହ କରୁଛି ମୋ ବାପାଙ୍କୁ ମାରିବାର। ଏସବୁ କଥା ଖୁଲାସା ହେବାକୁ ଯାଉଛି। କିନ୍ତୁ କଥା ହେଉଛି, ଦୀପାଳି ଆଜି ଭୟଭୀତ କୋଉଥିପାଇଁ? କାହିଁକି ସେ ଡରୁଛନ୍ତି, ଆକୁ ଭେଟୁଛନ୍ତି, ତାଙ୍କୁ ଭେଟୁଛନ୍ତି? ଏ ଭେଟିବାର ଉଦ୍ଦେଶ୍ୟ କ'ଣ ରହିଛି? କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ, ନଥାଇପାରେ, ସେ କଥା ଆମେ କହୁନାହୁଁ। ତାଙ୍କ ମନ ଭିତରେ କଥା ସିଏ ହିଁ କେବଳ ଜାଣିଛନ୍ତି। ତାଙ୍କ ମନର ପ୍ରଭୁ ଆମେ ନୁହଁ। ଏବଂ ଏଇଥିପାଇଁ ଆମେ କହିବାର କଥା ହେଉଛି, ସେ ବହୁତ କଥା ବହୁ ସମୟରେ ବହୁ ନେତାଙ୍କୁ ଭେଟୁଛନ୍ତି, ମନ୍ତ୍ରୀଙ୍କୁ ଭେଟୁଛନ୍ତି। ମଝିରେ ବର୍ତ୍ତମାନ ବିଜେପିରେ ସରକାର ଥିବାରୁ ମୋହନ ଚରଣ ମାଝୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ତାଙ୍କ ପରିବାର ତରଫରୁ ଭେଟିଥିଲେ ଏବଂ କାକୁତି ମିନତି ନିଶ୍ଚୟ ହେଇଥିବେ ଯେ ମୋ ବାପାଙ୍କର ମର୍ଡର, ଯେ ମୋ ବାପାଙ୍କୁ ଯେ ହତ୍ୟା କରିଛନ୍ତି, ତାଙ୍କର ପର୍ଦ୍ଦାଫାଶ କରିବା ପାଇଁ। ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବ, ଧୈର୍ଯ୍ୟ ଧରିବାକୁ ପଡ଼ିବ, ଯେହେତୁ ସିବିଆଇ ତା ତଦନ୍ତ ପରିସର। ବି ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.